ମାଉସୀ ଘର ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁତୁରା, ଆଉ ଆଖି ପିଛୁଳାକେ ନେଇଗଲା ଜୀବନ। ମଦ ନିଶାରେ ମଉସାଙ୍କୁ ଚୋଟ ପକାଇଲା ପୁତୁରା, ଆଉ ଖଣ୍ଡ ଖଣ୍ଡ କରି ଗଦା କରିଦେଲା ସମ୍ପର୍କୀୟଙ୍କ ମାଂସ। ରକ୍ତମୁଖା ହେଲା ପୁତୁରା, ଆଉ ଗୋଡ଼ାଇ ଗୋଡ଼ାଇ ହାଣିଲା ମାଉସୀ ଘର ପରିବାରକୁ। ମଉସା ଓ ତାଙ୍କର ଦୁଇ ପୁଅକୁ ନୃଶଂସ ଭାବେ ହାଣିଲା ପୁତୁରା। ମାଂସ କଟା ଚାପଡ଼ରେ ନେଲା ନିଜ ମଉସାଙ୍କ ଜୀବନ, ଆଉ ହାଣିକି ଖଣ୍ଡ ଖଣ୍ଡ କରି ରକ୍ତ ନଦୀ ବୁହାଇଦେଲା ପୁତୁରା। କିଛି କଥାକୁ ନେଇ କଥାରେ କଥାରେ ଆରମ୍ଭ ହୋଇଥିଲା ଝଗଡ଼ା, ଆଉ ସେଇ ଝଗଡ଼ା ନେଲା ଉଗ୍ର ରୂପ। ମାଂସ କଟା ଚାପଡ଼ରେ କାଟିକି ଖଣ୍ଡ ଖଣ୍ଡ କରିଦେଲା ପୁତୁରା। କିଛି ଭାବିବା ଶୁଣିବା ଆଗରୁ ପୁତୁରା କରିଦେଇଥିଲା ମାଉସୀ ଘର ପରିବାର ଲୋକଙ୍କ ଉପରେ ଆକ୍ରମଣ। ପୁରୁଣା ଝଗଡ଼ାକୁ କେନ୍ଦ୍ର କରି ପୁରା ପରିବାରକୁ ହତ୍ୟା କରିବାକୁ ପଛାଇଲା ନାହିଁ ଦୁର୍ବୃତ୍ତ। ଯିଏ ଅଟକାଇବାକୁ ଚେଷ୍ଟା କଲା, ତାକୁ ମଧ୍ୟ ଛାଡ଼ିଲା ନାହିଁ। ରକ୍ତମୁଖା ହୋଇଥିବା ପୁତୁରା ନେଇଗଲା ନିଜ ମଉସାଙ୍କ ଜୀବନ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ତେବେ ଝାରସୁଗୁଡ଼ାରେ ଦିନକୁ ଦିନ ଅପରାଧୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ପୁଣି ସାମ୍ନାକୁ ଆସିଲା ଅନ୍ୟ ଏକ ଲୋମହର୍ଷଣକାରୀ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ବିଟିଏମ୍ ଚୌକଠାରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ସାମାନ୍ୟ ବଚସାକୁ ନେଇ ଝାରସୁଗୁଡ଼ା ବିଟିଏମ୍ ଛକରେ ହତ୍ୟାକାଣ୍ଡ। ବିଟିଏମ୍ ଛକ ବିଚ୍ ରାସ୍ତା ଉପରେ ପୁତୁରା ଗୋଡ଼ାଇ ଗୋଡ଼ାଇ ମାଂସ କଟା ଚାପଡ଼ରେ ହାଣିଲା ମଉସା ଓ ତାଙ୍କର ଦୁଇ ପୁଅକୁ। ମଉସାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର ବଞ୍ଛୋର ଓ ତାଙ୍କ ମଉସାଙ୍କ ପୁଅ ବିଜୟ ବଞ୍ଛୋରଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇ ବଚସା ହୋଇଥିଲା। ଏତିକି ମଧ୍ୟରେ ବିଜୟ ବଞ୍ଛୋର ମାଂସ କାଟିବା ଚାପଡ଼ରେ ପୂର୍ଣ୍ଣଚନ୍ଦ୍ର ବଞ୍ଛୋର ଓ ତାଙ୍କ ବାପା ସୀତାରାମ ବଞ୍ଛୋର ଓ ତାଙ୍କ ଭାଇ ଶିବ ବଞ୍ଛୋରଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସୀତାରାମ ବଞ୍ଛୋରଙ୍କର ସେଠାରେ ନିହତ ହୋଇଥିବା ବେଳେ ତାଙ୍କ ଦୁଇ ପୁଅ ଗୁରୁତର ଆହତ ହୋଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ ଓ ସେଠାରୁ ବୁର୍ଲା ରେଫର କରିଛନ୍ତି। ଘଟଣାସ୍ଥଳରୁ ଅଭିଯୁକ୍ତ ବିଜୟ ବଞ୍ଛୋର ଫେରାର ଥିବାବେଳେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଦେଇଛି। ଅଭିଯୁକ୍ତ ବିଜୟ ବଞ୍ଛୋର ଆଗରୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇସାରିଛନ୍ତି ଓ ସେ ନିୟମିତ ଭାବରେ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ଗ୍ରହଣ କରୁଥିଲେ, ଯାହାଦ୍ୱାରା ସେ କମ୍ ବୟସର ହୋଇଥିଲେ ମଧ୍ୟ ସେ ହତ୍ୟା ଭଳି ଜଘନ୍ୟ ଅପରାଧ କରିବାକୁ ସାହସ କରିଥିଲା। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।